ନମସ୍କାର, ମୁଁ ସୌମ୍ୟ ରଞ୍ଜନ ବେଉରା, ଶ୍ରୀ ଜୟଦେବ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ବି ଫାର୍ମର ଚତୁର୍ଥ ବର୍ଷର ଛାତ୍ର। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 1 ତାରିଖ। ଆଜିର ଏହି ଦିନଟି ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ଏଡ୍ସ ଦିବସ, ଅର୍ଥାତ୍ ୱାର୍ଲଡ ଏଡ୍ସ ଡେ। ତ ଯେହେତୁ ଆମେ ଫାର୍ମାସିର ଛାତ୍ର ଏବଂ ସ୍ୱାସ୍ଥ୍ୟ ସେବା ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତ ମୁଁ ମୋ ସ୍ୱଳ୍ପ ଜ୍ଞାନ ହିସାବରେ ଏଡ୍ସ ରୋଗ, ଏହାର ସଚେତନତା ବାର୍ତ୍ତା ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥାପନ କରିବା ପାଇଁ ଆସିଛି। ତ ଫାର୍ଷ୍ଟ ଦୁଇଟା ଟର୍ମ ଆସୁଛି, ଗୋଟେ ଆସୁଛି ଏଡ୍ସ ଆଉ ଗୋଟେ ଆସୁଛି HIV। ତ HIVର ଅର୍ଥ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯେଉଁଟାକି ହେଉଛି ଗୋଟେ ଭୂତାଣୁ। ତ ଏଡ୍ସର ଅର୍ଥ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଅର୍ଥାତ୍ ଆମେ ପ୍ରଥମେ ଜାଣିଲେ ଯେଉଁ HIV ଅର୍ଥାତ୍ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବା ଭୂତାଣୁ, ଯଦି ସୁସ୍ଥ ବ୍ୟକ୍ତିର ଶରୀରକୁ ଏଇ ଭୂତାଣୁଟି ଧୀରେ ଧୀରେ ପ୍ରବେଶ କରିବାକୁ ଲାଗିଥାଏ, ତ ଆମ ଶରୀରରେ ରହି ସେ ଯେତେବେଳେ ନିଜର ବଂଶବୃଦ୍ଧି କରିଥାଏ, ତ ଆମେ ଧୀରେ ଧୀରେ ଏଡ୍ସ ରୋଗର ଶିକାର ହେଇଥାଉ। ତ HIV virus କିଭଳି ଭାବେ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ଆସନ୍ତୁ ଜାଣିବା। HIV virus ସାଧାରଣତଃ ତିନୋଟି ମାଧ୍ୟମ ଦେଇ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ପ୍ରଥମ ମାଧ୍ୟମ କ'ଣ ହେଉଛି ନା ସେ ବ୍ଲଡ କିମ୍ବା ବ୍ଲଡ ପ୍ରଡକ୍ଟ ଦ୍ୱାରା ଆମ ଶରୀର ଭିତରକୁ ଆସିଥାଏ। ଦ୍ୱିତୀୟ ମାଧ୍ୟମଟି ହେଉଛି ସେ ଅନପ୍ରୋଟେକ୍ଟେଡ୍ ସେକ୍ସ ଦ୍ୱାରା ଆମ ଶରୀର ଭିତରକୁ ଆସିଥାଏ। ତୃତୀୟ ମାଧ୍ୟମ ହିସାବରେ ହେଉଛି ସେ ମାତୃଠାରୁ ଶିଶୁକୁ ବା ମଦର ଠାରୁ ଫିଟସ୍ ପାଖକୁ ଆସିଥାଏ। ତ କିଭଳି ଆସିଥାଏ, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଯେ ବ୍ଲଡ କିମ୍ବା ବ୍ଲଡ ପ୍ରଡକ୍ଟ ଦ୍ୱାରା କିଭଳି ଆମ ଶରୀର ମଧ୍ୟକୁ ଆସିଥାଏ, କିଭଳି ଏହା ବ୍ୟାପିଥାଏ, ଆସନ୍ତୁ ଜାଣିବା। ଯଦି ଆପଣ କୌଣସି ସଂକ୍ରମିତ ଛୁଞ୍ଚି, କଇଁଚି ଅର୍ଥାତ୍ ନିଡିଲ୍, ସିଜର, ବ୍ଲେଡ୍ ଏସବୁର ସଂସ୍ପର୍ଶରେ ଆସିଛନ୍ତି, ତ ଆପଣଙ୍କ ପୂର୍ବରୁ କୌଣସି ଏଡ୍ସ ସଂକ୍ରମିତ ବ୍ୟକ୍ତିଙ୍କର ରକ୍ତ ନମୁନା ଆ ଦ୍ୱାରା ଲାଗି ରହିଛି, ତ ଆପଣ ଯଦି ତାକୁ ବ୍ୟବହାର କରୁଛନ୍ତି, ତ HIV virus ଆପଣଙ୍କ ଶରୀର ମଧ୍ୟକୁ ଏଠାରେ ପ୍ରବେଶ କରିବ। ତ ଦ୍ୱିତୀୟରେ ଯଦି କୌଣସି ମାଟି ଅର୍ଥାତ୍ ମଦର ଯଦି ଇନଫେକ୍ଟେଡ୍ ହେଇଛି HIV virus ଦ୍ୱାରା, ତ 99% ଚାନ୍ସେସ୍ ଅଛି ତ ତା ଫିଟସ୍କୁ ମଧ୍ୟ HIV virus ଫିଟସ୍ର ବଡି ଭିତରେ ଡେଭଲପ୍ କରିବ। କିଭଳି? ତା ମଦର ପାଖରୁ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ଅର୍ଥାତ୍ ସ୍ତନ୍ୟପାନ କରୁଥିବ ସେ ଟାଇମ୍ରେ ହୋଇପାରେ, କିମ୍ବା ଯେତେବେଳେ ପ୍ରେଗନାନ୍ସି ଟାଇମ୍ରେ ଯେତେବେଳେ ସେ ଅମ୍ବିଲିକାଲ କର୍ଡ ଦ୍ୱାରା ଯେତେବେଳେ ସେ ଖାଦ୍ୟର ଆଦାନ ପ୍ରଦାନ ହେଉଥାଏ, ସେ ସମୟରେ ମଧ୍ୟ ବ୍ୟାପିପାରେ। ତୃତୀୟ ଆମେ ଦେଖିବା, ତୃତୀୟରେ ଯେଉଁ ରହିଛି ଅନପ୍ରୋଟେକ୍ଟେଡ୍ ସେକ୍ସ, ଅର୍ଥାତ୍ ଯଦି ଆମେ କୌଣସି ଏଡ୍ସ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଆମେ ଯଦି ଫିଜିକାଲ ରିଲେସନସିପ୍, ସେକ୍ସୁଆଲ କଣ୍ଟାକ୍ଟ ରଖୁଛେ, ଯାହାକି ଅନପ୍ରୋଟେକ୍ଟେଡ୍, ତ ଆମର ସିମେନ୍ ଅର୍ଥାତ୍ ସ୍ପର୍ମ ହେଉ କିମ୍ବା ଓଭମ୍ ହେଉ, ତା କଣ୍ଟାକ୍ଟରେ ମଧ୍ୟ ଆମେ ଆସିଲେ HIV virus ଆମ ବଡି ଭିତରକୁ ଏଣ୍ଟର କରିଥାଏ। ତ ଆମେ ଜାଣିଲେ HIV virus କିପରି ହୋଇଥାଏ। ତ ଆସନ୍ତୁ ଜାଣିବା ଏହାର ସିମ୍ପଟମ୍ ସବୁ କ'ଣ। ଦେଖନ୍ତୁ, ଯଦି ଆପଣଙ୍କୁ ସାଧାରଣ ଜ୍ୱର, ଥଣ୍ଡା, କାଶ ହେଉଛି କିମ୍ବା କଫ ଜମି ରହୁଛି ଏବଂ ଏଇସବୁ ରୋଗ ଆପଣଙ୍କର 10ରୁ 15 ଦିନ, ମାସେ ଧରି ରହୁଛି, ଆପଣଙ୍କୁ ଧୀରେ ଧୀରେ କମୁନି, ଆପଣଙ୍କୁ ଅଧିକ ଆପଣ ଆକ୍ରାନ୍ତ ହେଇସାରୁଛନ୍ତି, ତ ଆପଣ ଏଠି ଡକ୍ଟରଙ୍କ ପରାମର୍ଶ କରିବା ଦରକାର। କାହିଁକି ନା HIV virus ଯେତେବେଳେ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ, ସିଏ ଆମ ଶରୀରର ଇମ୍ୟୁନ୍ ସିଷ୍ଟମକୁ ହ୍ୟାମ୍ପର କରିଥାଏ। ଅର୍ଥାତ୍ HIV virus ଆମ ଶରୀରର ଶ୍ୱେତ ରକ୍ତ କଣିକା ଅର୍ଥାତ୍ ହ୍ୱାଇଟ୍ ବ୍ଲଡ୍ ସେଲ୍କୁ ଆଫେକ୍ଟ କରିଥାଏ, ଯାହାଦ୍ୱାରା କ'ଣ ହେବ, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅର୍ଥାତ୍ ଆମର ଇମ୍ୟୁନିଟି ପାୱାର ଧୀରେ ଧୀରେ ହ୍ୟାମ୍ପର ହେବ। ଯଦି ଆମର ଇମ୍ୟୁନିଟି ପାୱାର ହ୍ୟାମ୍ପର ହେବ, ତାହେଲେ କ'ଣ ହେବ ନା ଆମ ଶରୀର କୌଣସି ବି ରୋଗ ଏଗେନଷ୍ଟରେ ଫାଇଟ୍ କରିପାରିବନି। ତ ଆମେ କିଭଳି ଜାଣିବା ଆମେ HIV ଭୂତାଣୁର ସଂସ୍ପର୍ଶରେ ଆସିଛେ କି ନାହିଁ, ଆସନ୍ତୁ ଜାଣିବା। ତ ଫାର୍ଷ୍ଟ ଆମେ ଡକ୍ଟରଙ୍କ ପରାମର୍ଶ କ୍ରମେ ଆମ ବଡିରେ CD4 ସେଲ୍ର କାଉଣ୍ଟକୁ ଦେଖିବା। ଯଦି ଆମ ବଡିର CD4 cell count 200ରୁ ତଳକୁ ଅଛି, ତ ଆମ ବଡି HIV ପ୍ରବେଶ କରିସାରିଛି, କିମ୍ବା ଆମେ ଏଲାଇଜା ଟେଷ୍ଟ ମାଧ୍ୟମରେ ମଧ୍ୟ ଜାଣିପାରିବା। ତ ଲୋକମାନଙ୍କ ମଧ୍ୟରେ ଆଜିର ଏହି ଦିନ ପ୍ରତି ସଚେତନତା ବାର୍ତ୍ତା ଦେବା ପାଇଁ ସାରା ବିଶ୍ୱରେ ଏହି ଦିନଟିକୁ ପାଳନ କରାଯାଏ। ତ ଲୋକମାନଙ୍କ ମଧ୍ୟରେ ଗୋଟେ ସୁପରଷ୍ଟିସନ, ଅନ୍ଧବିଶ୍ୱାସ ଅଛି ଯେ ଏଡ୍ସ ସଂକ୍ରମିତ ବ୍ୟକ୍ତିର ଆସବାବପତ୍ର ବ୍ୟବହାର କରିବା ଦ୍ୱାରା ଆମକୁ ଏଡ୍ସ ହୋଇଥାଏ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କିଛି ଲୋକ କୁହନ୍ତି ମଶା କାମୁଡ଼ିବା ଦ୍ୱାରା ଏଡ୍ସ ହୋଇଥାଏ, ତ ଏଇଟା ବି ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ଯେଉଁ ତିନୋଟି କାରଣ ଆପଣଙ୍କୁ କହି ଆସିଲି, କେବଳ ସେଇ ତିନୋଟି କାରଣ ଦ୍ୱାରା ହୋଇଥାଏ। ଆପଣ ଏଡ୍ସ ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ ନମୁନା ସଂସ୍ପର୍ଶରେ ଆସନ୍ତୁ, କିମ୍ବା ତାଙ୍କ ସାଙ୍ଗେ ସେକ୍ସୁଆଲ କଣ୍ଟାକ୍ଟ କରନ୍ତୁ, କିମ୍ବା ଆପଣଙ୍କ ମଦର ଯଦି ଏଡ୍ସ ସଂକ୍ରମିତ ହୋଇଥାଏ, ତାହେଲେ ଆପଣ ସଂକ୍ରମିତ ହୋଇଥାଇପାରନ୍ତି, ନହେଲେ ଆ ବ୍ୟତୀତ କୌଣସି ବି କାରଣ ନାହିଁ। ତ ଏହି ତିନୋଟି କାରଣ ଦ୍ୱାରା ଏଡ୍ସ ହୋଇଥାଏ। 1981 ମସିହାରେ ଯେତେବେଳେ ୟୁଏସ୍ଏରେ ଫାର୍ଷ୍ଟ ରିପୋର୍ଟେଡ୍ ହେଇଥିଲା ଏଡ୍ସ ବା HIV virus, ସେତେବେଳେ ଲକ୍ଷ ଲକ୍ଷ ଲୋକ ଏହାର ଶିକାର ହୋଇଥିଲେ। ସେତେବେଳେ ଆମ ପାଖରେ ୱେଲ୍ ଡେଭଲପ୍ଡ ଇକ୍ୱିପମେଣ୍ଟସ୍ ନଥିଲା କି ଆମେ ସେତେବେଳେ ଏଡ୍ସ ପ୍ରତି ସଚେତନ ହୋଇନଥିଲେ। କିନ୍ତୁ ଏବେ ଆମେ ଠିକ୍ ସେ ଜାଣିସାରିଲେଣି ଆକ୍ଚୁଆଲି HIV ଭାଇରସଟା କ'ଣ, ଆମ ବଡି ଭିତରେ ସେ କେମିତି ଆଟାକ୍ କରୁଛି। ତ ଆପଣ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଯଦି ଆପଣଙ୍କୁ ଲାଗୁଛି କେବେ ଆପଣ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଫିଲ୍ ହେଉଛି ଯେ ମୁଁ HIV ଭାଇରସର ସଂସ୍ପର୍ଶରେ ଆସିଛି, ତ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଏହା କୌଣସି ରୋଗ ନୁହେଁ। ତ ଆମେ ସମସ୍ତେ ଜାଣିଛେ ଯେ ଆମେ ରୋଗକୁ ଡରିବା କିନ୍ତୁ ରୋଗୀକୁ ନୁହେଁ। ତ କୌଣସି ଏଡ୍ସ ସଂକ୍ରମିତ ବ୍ୟକ୍ତିଙ୍କ ପ୍ରତି ଘୃଣ୍ୟ ଭାବ ଆଣିବା ନାହିଁ।
କିମ୍ବା ତାଙ୍କୁ ଅଛୁଆଁ ବୋଲି ଭାବି ତାଙ୍କ ପାଖକୁ ନ ଯିବା, ତାଙ୍କୁ ସ୍ପର୍ଶ ନ କରିବା, ଏସବୁ ମନୋଭାବ ସୃଷ୍ଟି କରିବା ନାହିଁ। ତ ପରିଶେଷରେ ମୁଁ ଏତିକି କହିବି, ଆଜିର ଏହି ଦିନଟି ଥିଲା ଆପଣମାନଙ୍କ ମଧ୍ୟରେ ଜନସଚେତନତା ବାର୍ତ୍ତା ସୃଷ୍ଟି କରିବା। ତ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଧନ୍ୟବାଦ।